ଗୁଡ୍ ମର୍ଣ୍ଣିଂ, ଜୟ ମାଲଷ୍ମୀ, ଜୁହାର। ମୁଇଁ ସନ୍ତୋଷିନୀ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲରେ। ତ ଆଜି ହଉଛେ ଗୁରୁବାର, ମାର୍ଗଶିର ମାସର ଶେଷ ପାଳି। ଆଜି ମା ପୂଜା କରୁଛେ, ତ ଆପଣମାନଙ୍କୁ ଟିକେ ଦେଖଉଛେ କେନ୍ତା କେନ୍ତା ମା ପୂଜା କରୁଛେ। ଚାଲନ୍, ମା ପୂଜା କରୁଛେ, ଟିକେ ଦେଖେଇବି ଆପଣମାନଙ୍କୁ ଆଜି। ଦେଖ, ମୋର୍ ମା ପୂଜା କରିଦଉଛେ। ଆଉ ଆମେ ନା ଏଇ ବର୍ଷ ମାଣବସାରେ ମାଣ ନାଇଁ ବସେଇବାର୍, ବାକି ଯେନ୍ତା ଆମେ ଡେଲି ପୂଜା କରସୁଁ ନା, ତ ସେନ୍ତା ହିଁ ପୂଜା କରୁଛୁ। ଆମର ତ ଲକ୍ଷ୍ମୀ ନାରାୟଣ ଖଟୁଲିନେ ସବୁଦିନ ବସିଛନ୍। ଶଙ୍ଖ ମୋର୍ ମା ବଜେଇଲେ। ଏଇ ଶଙ୍ଖ ଆମେ ପୁରୀନୁ ଆଣିଥିଲୁ, ହେଇଗଲା ନା 5-6 ବର୍ଷ ତଲେ ଆଣିଥିଲୁ। କେନ୍ଟା ଅରିଜିନାଲ୍ ଶଙ୍ଖ, କେନ୍ଟା ଡୁପ୍ଲିକେଟ୍ ଶଙ୍ଖ, ଆମେ ସେତ୍କି ବେଲେ ନାଇଁ ଚିହ୍ନିଥି। ଆଉ ତ ଏଇଟା କିନ୍ତୁ ଡୁପ୍ଲିକେଟ୍ ଶଙ୍ଖ। ଅରିଜିନାଲ୍ ଶଙ୍ଖ ନା କେବେ ବି ନାଇଁ ଭାଙ୍ଗେ, କିଛି ନାଇଁ ହୁଏ। କିନ୍ତୁ ଏଇଟା ଫୁଙ୍କି ଫୁଙ୍କି ନା ଯେନ୍ ଫାଷ୍ଟ ମୁହଁର ଯେନ୍ ରାଉଣ୍ଡ ଥିସି ନା, ସେଟା ଟିକେ ଖଦଡ଼ିଆ ଖଦଡ଼ିଆ ହେଇଗଲା ନା, ତ ତାର ସାଉଣ୍ଡଟା ନା ଟିକେ ଘେର ଘେର ଟାଇପ୍ର ଆସୁଛେ। ଯେତେ ଭଲସେ ତମେ ଫୁଙ୍କ ନା, ଶଙ୍ଖନେ ଲାଇଟ୍ ପାସ୍ କରିଦେବ, ଟର୍ଚ୍ଚ ମାରିଦେବ, ତ ଶଙ୍ଖର ଭିତର ସବୁ ଶିରା ପ୍ରଶିରା ସବୁ ଜଣା ପଡ଼୍ସି। ତ ସେନ୍ତା କିନା ଆପଣମାନେ ଶଙ୍ଖ ଚେକ୍ କରିବେ ପୁରା। ଚାଲନ୍, ମୁଇଁ ଗୋଟେ ହୁଲହୁଲି ଦେଇଦେସି। ମୋର ହୁଲହୁଲି କେନ୍ତା ଆପଣମାନେ ଦେଖିବେ ଆଉ ଶୁନବେ। କେନ୍ତା ଲାଗଲା ମୋର ହୁଲହୁଲି? ହାଏ କରିଦିଅ, ହାଏ କରିଦିଅନ୍ତୁ। ଆପଣମାନେ ମୋର ହୁଲହୁଲି ଶୁଣିଲେ କି ନି? ମୁଇଁ କେନ୍ତା କିନା ହୁଲହୁଲି ଶିଖିଲି ଯେ ମୁଇଁ ବି ନାଇଁ ଜାନେ, ବାକି ଭଲ୍ ଲାଗ୍ସି ସବୁ ଲୋକକେ। ମୋର୍ ଫେସ୍ ଟୁ ଫେସ୍ ନେ ମୁଇଁ ହୁଲହୁଲି କେବେ ବି ନାଇଁ ଦେଇପାରେ। ଯିଏ ବି କଲେ ଏଟା ପଛଆଡ଼ୁ ସିନା ଦେସି, ସାମ୍ନାନୁ କେବେ ବି ଦେଇ ନାଇଁ ପାରେ, ମତେ ବହୁତ ଲାଜ ଲାଗ୍ସି। ଆଉ ଆଜି ନା ଆମର ପଡ଼ା ନେ, ଭବାନୀପାଟଣାର, ତ ଆମର ପଡ଼ା ନେ ଆଜି ହଉଛେ ଲକ୍ଷ୍ମୀ ପୂଜା କରାଯାଉଛେ। ମୁଇଁ ଆପଣମାନକେ ଯଦି ଯିବି ତ ସିଓର ଦେଖେଇବି, ଆପଣମାନେ ଦେଖିବେ। ମା, କାଣା କରୁଛୁ? ମୋର୍ ସ୍ୱେଟରକେ ଶୁଖେଇଛେ, କାଲିଠାନୁ ଶୁଖବାର୍ ନି। ମୋର୍ ସ୍ୱେଟର ଉଦା ହେଇଯାଇଛେ। ନୂଆ ଜ୍ୟାକେଟ୍ ଅଛେ ତ କିଏ ଏତେ ଘରେ ପିନ୍ଧୁଛେ? ମତେ ଭଲ୍ ନାଇଁ ଲାଗେ ଘରେ ପିନ୍ଧବାର୍ ଲାଗି। କେନ୍ କେନ୍ ଆଡ଼େ ଗଲେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ନାହେଲେ ଭଲ୍ ନାଇଁ ଲାଗେ। ଆମ ଘର୍ ଦେଖି ପାରୁଥିବେ କେତେ ମାନେ କେତେ ଅସନା ହେଇଛି। ଇ ଡୋକୁ ମାନେ ସବୁ ଏଇଟା ସବୁ ଦେଖି ପାରୁଥିବେ। ଏଇଟା ଘରର୍ କାମ ଚାଲିଛେ ତ ସବୁ ଜିନିଷ୍ ଘରେ ଗଦା ହେଇଛେ। ଆଉ ଘରକେ ସଫା ବି ନାଇଁ କରବାର୍ ନା, କାଁ କରବ, ଟାଇମ୍ ହିଁ ନାଇଁ ମିଲବାର୍। ମତେ ତ ରନ୍ଧା ରୁନ୍ଧି କରୁ କରୁ ଟାଇମ୍ ହେଇଯାଉଛେ। ରନ୍ଧା ରୁନ୍ଧି କରସି, ଫେର୍ ସିଲେଇସି, ଫେର୍ ଏବେ ୟୁଟ୍ୟୁବ୍ ନେ ଜଏନ୍ କଲାକେ ୟୁଟ୍ୟୁବ୍ର ଭିଡ଼ିଓ ଟିକେ ଟିକେ ସୁଟ୍ କରୁଛେଁ, ସେଥି ଫେର୍ ଏଡ଼ିଟିଂ କରିକିନା ପୋଷ୍ଟ କରବାଟା। ଦେଖୁଛନ୍ ତ ଆପଣମାନେ, ମୁଇଁ ଡେଲି ଡେଲି ପୋଷ୍ଟ ବି ନାଇଁ କରବାର୍, ଖାଲି କେବେ କେବେ ଛାଡ଼ି ଛାଡ଼ିକିନା ଟିକେ ପୋଷ୍ଟ କରୁଛେଁ। ଲେକିନ୍ ଆମର ଘର ସରିଲା ପରେ ନା ମୁଇଁ ଡେଲି ଡେଲି ହିଁ ପୋଷ୍ଟ କରିବି। କାଣା ବାଟବୁ ଗୋ? ଆଉ ଆପଣମାନେ ମୋର୍ ଭିଡ଼ିଓ ଡେଲି ଡେଲି ଦେଖିବେ। ଆଉ ପ୍ଲିଜ୍, ଆପଣମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ଲେକିନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓସ୍କେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଲା ଆପଣମାନକେ, ତ ମୋର୍ ଭିଡ଼ିଓକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ମୁଗ୍ ଦାଲ୍କେ ଆଜି ଇଟା ଦାଲ୍ ନାଇଁ ବନେଇଥି କିନି, ତ ଇଟା ଦେଖୁନ୍ ଭାଜି ଦେଲା ପୁରା ଆଇଡ଼ିଆ ଲଗେଇକିନା, ଆଇଡ଼ିଆ ଖଟେଇ ଦେଲା ଆରୁ ଗ୍ରାଇଣ୍ଡିଙ୍ଗ କରିଦଉଛି। ଗ୍ରାଇଣ୍ଡରକେ ତଲେ ରଖିଲେ ନାଇଁ ଖାଟେ ଗୋ, ତାର କଡ଼ ଉପରେ ରଖ। ବାଟି ଯାଉଛେ। ହେଇଗଲା କେଁ ଗୋ? ଦେଖ, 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 ଏଟା 2 ମିନିଟ୍ ବି ନାଇଁ ଲାଗି ନା, ମୁଗ୍ ଦାଲ୍ ପୁରା ରେଡି। ଯେନ୍ ମାନେ ଟିକେ ବୋର୍ ହେଇଯାଏସନ୍ ନା କାମ କରବାର୍ ଲାଗି, ସେମାନେ ବି ଏଇଟା ଟ୍ରାଏ କରବେ। ଆଉ ଯେନ୍ ମାନେ ସାଙ୍ଗେ ସାଙ୍ଗେ ଦାଲ୍ ରେଡି କରବାର୍ ଲାଗି ଚାହୁଁଛନ୍, ସେମାନେ ବି ଟ୍ରାଏ କରବେ। ବହୁତ ବଢ଼ିଆ, ଜଲ୍ଦି ସେ ଜଲ୍ଦି ହେଇଯାଉଛି, ମୁଇଁ ନାଇଁ ଜାନି। ଦେଖ, ପାଖନୁ ବି ଦେଖେଇ ଦଉଛେଁ, ଦେଖ କେତେ ବଢ଼ିଆ ହେଇଛେ କି ନି? ପୁରା ଜନ୍ତାନେ ଦଲା ଏନ୍ତା। ଆମର୍ ମୁଗ୍ ଦାଲ୍ ସରିଯାଇଥିଲା, ତ ମା ଏଇଟା ଏବେ ସାଙ୍ଗେ ସାଙ୍ଗେ ଆଇଡ଼ିଆ ଲଗେଇକିନା ଗ୍ରାଇଣ୍ଡର ନେ ଗ୍ରାଇଣ୍ଡିଙ୍ଗ କରିଦେଲା। ବହୁତ ଲୋକ ବି କରସନ୍, ମୁଇଁ ଦେଖିଛେ, ଲେକିନ୍ ମୁଇଁ କେବେ ନାଇଁ କରିଥି, ମତେ ଡର ଲାଗ୍ସି ବା ଗୁଣ ଗୁଣା ହେଇଯିବା ବୋଲିକିନା। ଆଉ ଆଜି ମୁଇଁ ନା ଟିକେ କଜଲ ଲଗେଇ ଦେଇଛେ ଯେ ମୋର୍ ଆଖି କଲା କଲା ଦେଖାଯାଉଛି। ମୁଇଁ କଜଲ କେବେ ବି ନାଇଁ ଲଗାଏ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ କଜଲ ଲଗାଲେ କେନ୍ତା ଯେ। ଆଜି ଟିକେ ଭାବଲି ଟିକେ ଲଗେଇ ଦେସି ବୋଲି, ବେଶୀ ହେଇଗଲା ମଜାମସ୍ତି। ଏବେ ତ ମତେ ରୋଷେଇ ହିଁ କରିବାକୁ ପଡ଼ବା, ତ ଏବେ ରୋଷେଇ କରିବି। ମା ଅଫିସ୍ ପଲେଇ ଗଲେ ନା, ଏଇଟା ମୁଇଁ ପନିପରିବା କାଟୁଛେ। ଦେଖୁନ୍ ଏନ୍ତା କୋବି, ଗାଜର, ମଟର। ଆଉ ସବୁଦିନ ଛୁରୀ ନେ କାଟସି ନା, ତ ଆଜି ମୋର୍ ଗୋଡ଼ ହାତ ଟିକେ ବେଶୀ ପେନ୍ ହଉଥିଲା, ଥଣ୍ଡା ନେ ଗାଧି ଗାଧିକିନା, ମୁଡ଼୍ ଧୁଇ ଧୁଇକିନା, ତ ସେଥିଲାଗି ଗୋଡ଼ ହାତ ଦୁଖୁଥିଲା। ତ ଯେସି ଆରାମସେ ପନଖିନେ ଟିକେ କାଟିବି ବୋଲିକିନା ଭାବିଲି, ଆଉ ଏଇଟା ଆସିଛେ ଆଉ ପନଖିନେ କାଟୁଛେ। ଦେଖୁନ୍, ଏଇଟା କୋବି, ମଟର, ଗାଜରର ଗୋଟେ ତରକାରୀ କରିବି।
ଆଉ କାଣା ରାନ୍ଧବ ନା ଗୁରୁବାର ଦିନ? ମୋତେ ତ ବିନା ପିଆଜ ରସୁଣ ରାନ୍ଧ ବୋଲେ ମୋର ମୁଡ୍ ଗରମ ହେଇଯାଏସି, କାଣା ରାନ୍ଧବି କାଣା ରାନ୍ଧବି ବୋଲସି। ଆଉ ହଁ, ଏବେ ନା ଏଇ ଗ୍ରୀନ୍ ମଟର ମିଲଲା ତ ବହୁତ ଭଲ ଲାଗ୍ସି ମୋତେ ଗ୍ରୀନ୍ ମଟର। ଆଉ ଯେନ୍ ଶୁଖା ମଟର ନି, ସେ ଯେନ୍ ବତରେଇକିନା ଆମେ ଯେନ୍ ତରକାରୀ କରସୁଁ, ସେଟା ତ ବିଲକୁଲ ବି ଭଲ ନାଇଁ ଲାଗେ, ଖାଲି କାମ ଚଲେନ୍ ଯାହା। ଆଉ ଫ୍ରୋଜେନ୍ ମଟର ତ ଟେଷ୍ଟ ହିଁ ନାଇଁ ଥାଏ ତାର କିଛି ବି। ମଟର ଖାଉଛ କି କାଣା ଖାଉଛ କିଛି ତମେ ଜାନି ବି ନାଇଁ ପାର। ମତେ ନା ଏମିତି ଗ୍ରୀନ୍ ମଟର ମୁଇଁ ଖୁଲୁଥିସି ଆଉ ଯେନ୍ ଛୋଟ ଛୋଟ ତାର ମଞ୍ଜି ମାନେ ନାଇଁ ଥିସି, ସେଟା ଖାଉଥିସି। ଦେଖୁନ୍, ଏବେ ବି ଖାଉଛେଁ। ମତେ ଭଲ ଲାଗ୍ସି ଖାଇ ଖାଇ ଖୁଲବା ଲାଗି। ମୋର୍ ମା ଖାଲି ହସୁଥିସି ନା ଯାହା, ତୁ ଖଉଛୁ କି ଖୁଲୁଛୁ ବୋଲସି ଆରୁ ମତେ କମେଡ଼ି କରିଦେସି। ତ ଏବେ ରୋଷେଇ କର୍ମା। ଆମର ପୁରା ଲକ୍ଷ୍ମୀ ପୂଜା ହଉଛି, ତ ଆପଣମାନକେ ମୁଇଁ ଯେତେବେଳେ ଯିବି ପେଣ୍ଡାଲକେ ତ ସିଓର ଦେଖେଇବି। ଭାବୁଛେ ସନ୍ଧ୍ୟା ଆଡ଼େ ଯିବି ବୋଲିକିନା। ଏବେ ତ ଯେନେ ହୁଏ କି ରନ୍ଧାବଢ଼ା କରିକିନା ଫେର୍ ମୁଇଁ ସିଲେଇସି, ତ ଟିକେ ସିଲେଇବି ବି ରାନ୍ଧି ରୁନ୍ଧା ସାରିଲା ପରେ। ତ ସନ୍ଧ୍ୟା ଆଡ଼େ 5 ବଜେ ଆଡ଼େ ଯିବି। ସେନେ ବହୁତ ମାନେ କମ୍ପିଟିସନ୍ ମାନେ ହଉଛେ, ରଙ୍ଗୋଲି କମ୍ପିଟିସନ୍, ଶଙ୍ଖ ର ବାଦନ କମ୍ପିଟିସନ୍, ହୁଳହୁଳି, ବହୁତ ସାରା କମ୍ପିଟିସନ୍ ହେସି। ଆଉ ସବୁ ବର୍ଷ ଆମର ପଡ଼ାନେ ଲକ୍ଷ୍ମୀ ପୂଜା ହେସି। ବହୁତ ବଡ଼, ହାଇ ଫାଇ ନାଇଁ ହେଲେ ବି ମିଡ଼ିୟମ୍ ହେଇକିନା ବହୁତ ବଢ଼ିଆ ସୁନ୍ଦର ସେ ହେସି। ଆଉ ପୂଜା ବହୁତ ଭଲସେ କରସନ୍। ସକାଳେ ଯିବି ଭାବୁଥିଲି ଯେ ନାଇଁ ଯାଇନା, ଘରେ ଡେରି ହେଇଗଲା। ତ ଆପଣଙ୍କୁ ସନ୍ଧ୍ୟାନେ ଗଲେ ଆପଣଙ୍କୁ ଦେଖେଇବି ନା। ମୁଇଁ ବହୁତ ବକ୍ ବକ୍ ହଉଛି ନା। ଆଉ ହଁ, ଆଉ ଗୋଟେ କଥା କହୁଛି, ମୋତେ ନା ଏଇ ଯେନ୍ ଭଏସ୍ ଓଭର୍ ନେ କଥା ହେଲେ ଟିକେ ଭଲ୍ ନାଇଁ ଲାଗେ। ମୋତେ କ୍ୟାମେରା ନେ ଫେସ୍ ଟୁ ଫେସ୍ କଥା ହେଲେ ଟିକେ ବହୁତ ଭଲ୍ ଲାଗ୍ସି କି ଆପଣମାନେ ମୋର୍ ପାଖେ ଅଛନ୍, ମୋର୍ ପୁରା କ୍ଲୋଜ୍, ପୁରା ପାଖେ ଅଛନ୍ ଆଉ ଆପଣମାନଙ୍କ ସାମ୍ନାରେ ମୁଇଁ କଥା ହଉଛେ ଏନ୍ତା ଲାଗ୍ସି। ଆଉ ଭଏସ୍ ଓଭର୍ ନେ କଥା ହେଲେ ମୋତେ ଟିକେ ଭଲ୍ ନାଇଁ ଲାଗେ। ଏନ୍ତା ସାମ୍ନାନେ, କ୍ୟାମେରା ସାମ୍ନାରେ ପୁରା କଥା ହେଲେ ମୋତେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଟିକେ ବକ୍ ବକ୍ ହେଇଦେସି। ତ ଚାଲ ଏବେ ରୋଷେଇ କରସି। ଦେଖୁନ୍, ଏଇଟା କଡ଼େଇନେ ତେଲ ବି ପକେଇ ଦେଇଛେ ଆଉ ଏଇଟା କୋବି ବି କାଟିକିନା ରଖିଦେଇଛେ, କୋବି ଚନା। ତ ରୋଷେଇ କରସି ଏବେ, ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବି ମୁଇଁ କେନ୍ତା କେନ୍ତା କୋବି ଆଉ ଚଣାର ତରକାରୀ କରସି। ଆଜି ତ ବିନା ମସଲା ନେ କରବି, ଯାହା ବି ହଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ସୁଟ୍ କରୁଛେ ବୋଲେ ତ ସେୟାର ହିଁ କରିବି, ଯାହା ବି କଲେ ଟିକେ ମିକେ ଯାହା ବି କଲେ ତ ସେୟାର ହିଁ କରିବି ଏକା। ତ ଏଇଟା ମୁଇଁ କଡ଼େଇ ବସେଇ ଦେଇଛେଁ ଆଉ କଡ଼େଇନେ ତେଲ ଦେଇ ଦେଇଛେଁ, ରିଫାଇନ୍ ତେଲ ହିଁ ଦେଇଛେଁ। ଆଜିକାଲି ତ ପୂଜା ପର୍ବାଣୀନେ ବି ରିଫାଇନ୍ ତେଲ ଖାଉଛନ୍ ନା ସବେ, ମନ୍ଦିର ମାନଙ୍କର ବି ଭୋଗ ରାନ୍ଧୁଛନ୍ ନା। ଏଇଟା ଆମେ ସଫା ରିଫାଇନ୍ ତେଲ ଗୋଟେ ବୋଟଲ ରଖିଥିସୁଁ, ଯେନ୍ଟାକି ପୂଜା ପର୍ବାଣୀ ଦିନ ଖାଇସୁଁ। ଆଉ ଏଇଟା ଦେଖୁନ୍, ରିଫାଇନ୍ ତେଲ ପକେଇଦେଲି। ତେଲ ଗରମ ହେଇ ସାରିଲା ପରେ ମୁଇଁ ସେନେ ଚିନି ଅଧା ଚାମଚ ପକେଇଦେଲି। ଚିନି ଏଥିର୍ଲାଗି ପକେଇଲି କି ଚିନି ପକେଇଲେ କଲର୍ ଆସ୍ବା, ତାର୍ ସଙ୍ଗେ ସଙ୍ଗେ ଟେଷ୍ଟ ବି ଲାଗ୍ବା। ଆଜିକାଲି ଯେନ୍ ଭେଜିଟେବୁଲ୍ ମାନେ ଟେଷ୍ଟ ନାଇଁ ଲାଗ୍ବାର୍ କିନି, ତ ସେଟା ଚିନି ଟିକେ ଟିକେ ମୁଇଁ ସବୁବେଲେ ଯେନ୍ ଭେଜିଟେବୁଲ୍ ଯାହା ବି ରାନ୍ଧସି ନା, ଚିନି ଟିକେ ପକେଇଦେସି, ତ ଭଲ୍ ଟେଷ୍ଟି ଲାଗ୍ସି ସେଟା, ଆଉ ସେ ଖଇରୋ ଖଇରୋ ଏନ୍ତା ନାଇଁ ଲାଗେ ନା। ତ ଏଇଟା ଦେଖୁନ୍, କୋବି, ଚନା ଆଉ ମଟରକେ ମୁଇଁ ଏଇଟା ପକେଇ ଦଉଛେଁ। ଚିନି ଟିକେ ରେଡ଼୍ କଲର୍ ହେଇଗଲା, ତାପରେ ପକେଇଦେଲି। ତ ଏଇଟା ସବୁ ପନିପରିବା ଯେତେ ମୁଇଁ କାଟିଥିଲି ପକେଇ ଦଉଛେଁ, କୋବି, ଗାଜର, ମଟର। ଆଉ ଆଜି ତ ଗୁରୁବାର, ମତେ ବଟା ମସଲା ନେ ଟିକେ ରାନ୍ଧିଲେ ବହୁତ ଭଲ୍ ଟେଷ୍ଟି ଲାଗ୍ସି। ଲେକିନ୍ ଗୁରୁବାର ଦିନ ଥୋଡ଼ି ନା କିଏ ବଟା ମସଲା ନେ ରାନ୍ଧବା, ପାଉଡ଼ର ମସଲା ନେ ରାନ୍ଧବି। ଆଉ ଏଇଟା ମୁଇଁ ସେୟାର ନାଇଁ କରିଥିତି, କାଁଜେ କି ଏଇଟା କାଁ ତରକାରୀ ଗୋଟେ ଯେ ମୁଇଁ ଏଇଟା ସେୟାର କରିଯିବି। ଲେକିନ୍ ମୁଇଁ ଆପଣଙ୍କୁ ମୋ ଡେଲି ରୁଟିନ୍ ସେୟାର କରୁଛେଁ, ତ ସେଥିଲାଗି ଭାବିଲି ଟିକେ ସେୟାର କରିଦେସି। ଆଉ ଏଇଟା ଦେଖୁନ୍, ଟିକେ ନୁନ୍ ପକେଇଦେଲି ଗୋଟେ ଚାମଚ, ଆଉ ଏଇଟା ହଳଦୀ ପାଉଡ଼ର ଅଧା ଚାମଚ ପକେଇଦେଲି। ଆଉ ଏବେ ପକେଇଦେବି ମୁଇଁ ମିର୍ଚା ପାଉଡ଼ର ହାଫ୍ ଚାମଚରୁ ଟିକେ ଅଧିକା, ଆପଣମାନଙ୍କ ଟେଷ୍ଟ ଅନୁଯାୟୀ ଦେବେ, ଆଉ ଯାହାକେ ଯେତ୍କି ରାଗ ପସନ୍ଦ ସେ ସେତ୍କି ଦେବେ। ତ ମିକ୍ସ କରିଦେଉଛେ। ହଁ, ଆଉ କହୁଥିଲି ଯେ ମୁଇଁ ଡେଲି ରୁଟିନ୍ ସେୟାର କରିଛେ ବୋଲିକିନା ଆପଣମାନଙ୍କୁ ଏଇ ମାନେ ତରକାରୀ ଟିକେ ସେୟାର କରିଦେସି ବୋଲିକିନା ଭାବିଲି। ଆପଣମାନେ ତ ବହୁତ ଟେଷ୍ଟି ଟେଷ୍ଟି ରେସିପି ମାନେ ବନଉଥିବେ, ଫିର୍ ବି ମୁଇଁ ଭାବିଲି ମୁଇଁ ଯେନ୍ଟା ଆଜି ବନେଇଛେ ତ ସେଟା ଟିକେ ସେୟାର କରିଦେସି। ତ ଏଇନେ ଦେଖୁନ୍, ମୁଇଁ ପକେଇ ଦେଇଛେଁ ଧନିଆ ପାଉଡ଼ର। ଏଇଟା ମୁଇଁ ସାହିର ଆନ୍ସି ଆଉ ଏଭରେଷ୍ଟର ବି ଆନ୍ସି, ମୋତେ ଭଲ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ସେନେ ବି। ତ ଧନିଆ ପାଉଡ଼ର ଏଇଟା ଗୋଟେ ଚାମଚ ହେବା ପକେଇ ଦଉଛେଁ। ଫେର୍ କେତେ ଚାମଚ ନା କାଢ଼ୁଥିବେ ବୋଲି ଆର୍ ପ୍ୟାକେଟ୍ ସାଙ୍ଗେ ହିଁ ପକେଇ ଦେଇଛେ ଆପଣମାନଙ୍କୁ ଦେଖେଇ ଦେଖେଇ। ଏଇଟା ଜିରା ପାଉଡ଼ର, ଜିରା ପାଉଡ଼ର ବି ଗୋଟେ ଚାମଚ ହିଁ ପକେଇ ଦେଇଛେ। ଆପଣମାନେ ବି ପକେଇବେ କ୍ୱାଣ୍ଟିଟି ଅନୁଯାୟୀ, କ୍ୱାଣ୍ଟିଟି ବେଶୀ ଥିଲେ ବେଶୀ, କମ୍ ଥିଲେ କମ୍। ତ ଏବେ ସରିଲା, ଏବେ ମୁଇଁ ପକେଇ ଦଉଛେଁ କରି ପାଉଡ଼ର। କରି ପାଉଡ଼ର ମୁଇଁ ଏଭରେଷ୍ଟର ଆନ୍ସି, ଲେକିନ୍ ଏଇଟା ରାମଦେବର ମିଲଲା, ଏଭରେଷ୍ଟର ନାଇଁ ମିଲିଥିଲା ମୋତେ ସେତ୍କି ବେଳେ, ତ ଏଇଟା ରାମଦେବର ପକଉଛେଁ। ଏଇଟା ବି ବହୁତ ଟେଷ୍ଟି ଲାଗ୍ସି। ଯେନ୍ଟା ଟିକେ ରେଟ୍ ଥିସି ନା ମସଲା ପାଉଡ଼ର ଗୁଡ଼ା, ସେଟା ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ ଗୋଟେ ମସଲା ପାଉଡ଼ର ଦେଖବ 5 ଟଙ୍କା ନେସି ଆଉ ଗୋଟେ ଗୋଟେ ପ୍ୟାକେଟ୍ ଥିସି, ସେଟା ପୁରା ବେକାର। ସେ ମସଲା ପାଉଡ଼ର କେବେ ବି ନାଇଁ କିଣିବେ, ଟିକେ ବି ଭଲ୍ ନାଇଁ ଲାଗେ ସେ ତରକାରୀ ହଉ କି କିଛି ବି, ପୁରା ବେକାର ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ହେଇଗଲା, ସବୁ ପକେଇଦେଲି, ଟିକେ ମିକ୍ସ କରିଦେଲି, କଭର୍ କରିଦେଲି, ଟିକେ ସିଝିଗଲା 5 ମିନିଟ୍। ତାପରେ ଏଇଟା ଟମାଟୋ ଗୋଟେ କାଟିକିନା ରଖିଥିଲି ଆଉ ସେଟା ପକେଇଦେଲି। ଦେଖୁନ୍, ଏଇଟା ମିକ୍ସ କରିଦେଉଛେ। ଗୋଟେ ଟମାଟୋ ହିଁ ପକେଇବେ। ଏବେ ତ ସିଜନ୍ ତ ବହୁତ ଖଟା ଲାଗୁଛି ଟମାଟୋ ମାନେ ନା, ବହୁତ ଖଟା ଲାଗିଲେ ତ ମୋତେ ଭଲ ନାଇଁ ଲାଗେ। ତ ଏଇଟା ଗୋଟେ ଟମାଟୋ ମୁଇଁ ପକେଇଲି, ମିକ୍ସ କରିଦେଲି ଆଉ 2 ମିନିଟ୍ ନେ ହେଇଗଲା। ପାଚଲା ଟମାଟୋ ତ କେତେ ଟାଇମ୍ ଲାଗ୍ସି ନା, 2 ମିନିଟ୍ ନେ ମିକ୍ସ ହେଇଗଲା। ଦେଖୁନ୍, ପୁରା ମିକ୍ସ ଆଉ ରେଡ଼୍ ରେଡ଼୍ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ତରକାରୀ ବି ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ନହେଲେ ମୋତେ ପାଉଡ଼ର ନେ ଏତେ ଭଲ ନାଇଁ ଲାଗେ, ଲେକିନ୍ ଆଜି ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ମୁଇଁ ଗରମ ପାଣି ରଖିଥିଲି। ଦେଖୁନ୍, ଗରମ ପାଣି ମୁଇଁ ଗୋଟେ ମଗ୍ ପକେଇଦେଲି। ଆପଣ ଥଣ୍ଡା ପାଣି ବି ପକେଇ ପାରବେ, ଲେକିନ୍ ମୁଇଁ ମାନେ ଭାତ ଲାଗି ବହୁତ ପାଣି ଫୁଟେଇ ଦେଇଥିଲି କି ନି, ତ ସେନୁ କାଢ଼ିକିନା ଗରମ ପାଣି ରଖିଥିଲି। ଗରମ ପାଣି ଗୋଟେ ମଗ୍ ମୁଇଁ ପକେଇ ଦେଇଛେ। ଦେଖୁନ୍, ମୋର୍ ତରକାରୀ ହେଇଗଲା କେତେ ସୁନ୍ଦର ରେଡ଼୍ ରେଡ଼୍ କଲର୍ ହେଇକିନା, ବହୁତ ବଢ଼ିଆ ଟେଷ୍ଟି ଦେଖାଯାଉଛି। ତାର ଲୁକ୍ ବି ବହୁତ ବଢ଼ିଆ, ଯେନ୍ତା ଲୁକ୍ ଦେଖାଯାଉଛି ନା ସେନ୍ତା ଟେଷ୍ଟ ବି ଲାଗଲା। ଆଉ ଦେଖୁନ୍, ଧନିଆ ପତ୍ର ଟିକେ ଏବେ ସୁନ୍ଦର ଭାବେ। ଆଉ ଆଜି ତ ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ଲାଗି ଗୋଟେ ସୁନ୍ଦର ଗୀତ ଆଜି ମୁଇଁ ଗାଇବା ଲାଗି ଚାହୁଁଛେ, ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ପୁରା ଓଲ୍ଡ ସଙ୍ଗ୍, ଲେକିନ୍ ବହୁତ ବହୁତ ହାର୍ଟକେ ଟଚ୍ କର୍ସି, ବହୁତ ଭଲ ଲାଗ୍ସି। ତ ଚାଲନ୍, ସେ ଗୀତର ଦୁଇ ଲାଇନ୍ ଆପଣମାନଙ୍କୁ ଶୁଣେଇଦେବି। ଭଲ ହଉ ଖରାପ ହଉ, ମୋର୍ ସୁର ଯେନ୍ତା ତ ସେନ୍ତା ହେବା ନା, ଥୋଡ଼ି ନା ସିଙ୍ଗର ମାନଙ୍କର ଏନ୍ତା ହେବା। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମଉନବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଛୁଇଁ ମାଳ ହେଇଛି। କୁମକୁମ ଦେଇଛି ଅବା ନେପାଳ ରାଜା, କୁମକୁମ ରଙ୍ଗରେ ଅଙ୍ଗ ହୋଇଛି ମଜା। ଭକତର ଉପହାର, ଭକତର ଉପହାର, ଭକତର ଉପହାର ତତେ ସୁନ୍ଦର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର। ଜୟ ମା ଲକ୍ଷ୍ମୀ। ଭଲ ଲାଗଲା କି ଖରାପ ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଭଲ ଲାଗିଥିଲେ ଭଲ କହିବେ, ଖରାପ ଲାଗିଥିଲେ ଖରାପ କହିବେ। ସେତିକି, ମୋର କିଛି ବି ମାଇଣ୍ଡ କରବାର ନାହିଁ ନା। ମୋର ଯେନ୍ତା ଭଏସ୍ ସେନ୍ତା ମୁଇଁ ଗୀତ କହିଦେଲି, ଠିକ୍ ଅଛି। ତ ଏବେ ମା ଲକ୍ଷ୍ମୀଙ୍କର ଭଜନ ଗାଉ ଗାଉ ଦେଖ, ମୋର ପାଖେ ମା ଲକ୍ଷ୍ମୀଙ୍କର ଭୋଗ ଆସିଗଲା। କେତେ ଚମତ୍କାର କି ନି? ଲକ୍ଷ୍ମୀ ମାଙ୍କର ଭଜନ ଗାଉ ଗାଉ ତାଙ୍କର ଭୋଗ। ତ ଆମେ ଯାଉଛୁ ପୂଜା ଦେଖି, ଲକ୍ଷ୍ମୀ ପୂଜା। ଦେଖ ଏତ୍କି ଲୋକ। ଚାଲନ୍, ଆପଣମାନଙ୍କୁ ଦେଖେଇବି ପୂଜା। ତ ଆମେ ଯାଉଛୁ ପୂଜା ଦେଖି, ଚାଲନ୍ ଆପଣମାନଙ୍କୁ ବି ଦେଖେଇବି ଆମର ପଡ଼ାର ଲକ୍ଷ୍ମୀ ପୂଜା। ଥଣ୍ଡା ହେବୁନୁ ଦେଖ ବହୁତ ଲାଗଲା ନା, ସେଥିଲାଗି ମୁଇଁ ସ୍ୱେଟର ପିନ୍ଧିଦେଲି ନା। ତ ବେଶୀ ହାଇ ଫାଇ ବି ନାଇଁ କରନ୍, ବେଲେ ବେଶୀ ବଡ଼ ମଣ୍ଡପ ବି ନାଇଁ କରନ୍, ବାକି ଯେତ୍କି ବି କରସନ୍ ବହୁତ ବେଷ୍ଟ କରସନ୍, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ପଡ଼ାନେ ଗୋଟେ ଲକ୍ଷ୍ମୀ ପୂଜା ହଉଛେ ବୋଲିକିନା ବହୁତ ପ୍ରାଉଡ଼ ଫିଲ୍ ହେସି। ତ ଆପଣମାନଙ୍କୁ ବି ଦେଖେଇବି, ଚାଲ। ଏବେ କମ୍ପିଟିସନ୍ ମାନେ ହଉଛି ଶଙ୍ଖ ହୁଳହୁଳି ଆଉ ଯେନ୍ ରଙ୍ଗୋଲି କମ୍ପିଟିସନ୍, ମୁଇଁ ନେଇ ଯାଇନା। ଯେନ୍ ରଙ୍ଗୋଲି କମ୍ପିଟିସନ୍ ହେଲା, ସେ ରଙ୍ଗୋଲି ଦେଖଉଛେ। ଏଇଟା ଯେନ୍ ମକର ସଂକ୍ରାନ୍ତିରେ ଏଇ ରଙ୍ଗୋଲି କରାହେସି ନା, ମୋତେ ବହୁତ ଭଲ ଲାଗଲା। ଏଇ ରଙ୍ଗୋଲିର ଡିଜାଇନଟା ବହୁତ ଭଲ କରିଛନ୍ ସେ ଭଉଣୀ। ଆଉ ଏଇଟା ତ ନର୍ମାଲ ପଦ୍ମ, ସମସ୍ତେ ହିଁ ଘରେ ଘରେ କରସନ୍। ଟିକେ ନୂଆ ଥିମ୍, ଯେତେବେଳେ ଆପଣମାନେ କି ଆମେ ଯେ ବି ଯାଉଛୁ ନା, ତ ଯେନ୍ କମ୍ପିଟିସନ୍କେ ବି ଟିକେ ନୂଆ ଥିମ୍ ନେଇକିନା ଟିକେ ପ୍ରାକ୍ଟିସ୍ କରିକିନା ଯିବାର କଥା, ଯେନ୍ତାକି ଲୋକ୍ ନେଇ ବାଖନିବେ। ତ ଏଇଟା ଦେଖୁନ୍, ଏଇଟା ବି ମୋତେ ବହୁତ ଭଲ ଲାଗଲା। ସେ ବହୁତ ଛୋଟଟେ ଦେଖୁନ୍ ରଙ୍ଗୋଲି, କିନ୍ତୁ କେତେ କ୍ଲିଅର୍, କେତେ ସଫା କିନା କରିଛନ୍ ଶଙ୍ଖ ପଦ୍ମ, ତ ବହୁତ ଭଲ ଲାଗଲା। ଏଇଟା ତ ନର୍ମାଲ ରଙ୍ଗୋଲି ପଦ୍ମ ସମସ୍ତେ କରସନ୍ ଆଉ ବହୁତ ଭଲ ଲାଗଲା ରଙ୍ଗୋଲି। ମାନେ ଖୁସି ତ ଦରକାର ନା, ଖୁସି ଗୋଟେ ଅଛି ନା, ଗୋଟେ ବୋଲେ ଶ୍ରଦ୍ଧାରେ ଜଣେ ମିଶି ଯାଏସନ୍ ନା, ପାର୍ଟିସିପେଟ୍ କରସନ୍। ତ ଟିକେ ହେଲେ ବି ସାଇଜ୍ ରଙ୍ଗୋଲି ବଡ଼ ନାଇଁ ହେଲେ ବି ଛୋଟ ହେଇଥାଉ କି ପଛେ ସାଇଜ୍ ହେଇଥାଉ, କଲରଫୁଲ୍ ହେଇଥାଉ, ତ ବହୁତ ବଢ଼ିଆ ଦେଖାଯାଏସି। ଇ ରଙ୍ଗୋଲି ବି ଭଲ ଲାଗୁଛେ ବହୁତ।
ବେଷ୍ଟ ହେଇଛେ। ଆଉ ମତେ ଆଜି ନା ଲାଗଲା ମୁଇଁ ଆଜି ଯାଇଥିତି କେନ୍ତା, କାଶ ମୁଇଁ ଯାଇଥିତି। ଆଜି ମୁଇଁ ଯାଇଥିଲେ ନା ସିଓର ମୁଇଁ ଫାର୍ଷ୍ଟ ପ୍ରାଇଜ୍ ଧରିକିନା ଆସିଥିତି। ଇ ରଙ୍ଗୋଲି ମନନୁ ସବୁଠାରୁ ବେଷ୍ଟ ମୋର୍ ରଙ୍ଗୋଲି ହେଇଥିତା। ସତେ ମୁଇଁ ବହୁତ ବଢ଼ିଆ ରଙ୍ଗୋଲି ବନାସି। ଇ ରଙ୍ଗୋଲି ବି ବହୁତ ଭଲ ଲାଗୁଛେ ଦେଖୁନ୍। ମୁଁ କାଶ ଯାଇଥିତି, ଲେକିନ୍ ନାଇଁ ଯାଇପାରିଲି। ତ ଇଟା ଦେଖୁନ୍, ଜଗନ୍ନାଥ ବହୁତ ବଢ଼ିଆ ହେଇଛନ୍। ମା ଲକ୍ଷ୍ମୀ ପାଖରେ ଏଇଟା ଲେଖା ହେଇଛନ୍, ଦେଖ ମସ୍ତ ଲାଗୁଛନ୍। ଦେଖୁନ୍, ଆମର ମା ଲକ୍ଷ୍ମୀ କେତେ ସୁନ୍ଦର ଲାଗୁଛନ୍। ମୋର୍ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ ଆଉ ଆମର ଲକ୍ଷ୍ମୀ ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍ ଲେଖିଦେବେ। ତ ଦେଖୁନ୍, ବହୁତ ଧୁମଧାମ ଆଡ଼ମ୍ବରରେ ପୂଜା କରାହେସି। ସଜାବଟରେ କିଛି କମି ଥାଇପାରେ, ଲେକିନ୍ ପୂଜା ପାଠରେ ବିଲକୁଲ ବି କମି ନାଇଁ ନା। ବହୁତ ଧୁମଧାମରେ ପୂଜା କରାଯିବା। ଏବେ 3-4 ଦିନ ଆମର ପଡ଼ା ପୁରା ମାନେ ଏତେ ଭଲ୍ୟୁମ୍ ମସ୍ତ ଲାଗ୍ବା ଲକ୍ଷ୍ମୀ ପୂଜାର। ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଥିବା, ଲକ୍ଷ୍ମୀ ପୁରାଣ ମ୍ୟୁଜିକ୍ ଚାଲିଥିବା, ତ ବହୁତ ଭଲ ଲାଗ୍ବା। ଆଉ ଏଇଟା ଦେଖ ନା, ମୁଇଁ ଏଇଟା ଦୁଇ ତିନିଟା ଫଟୋ ହେଇଯାଇଥିଲି, ତ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେ। ଘର ପାଖେ ହିଁ ପୂଜା କରୁଛନ୍, ତ ସେଥିର୍ଲାଗି ମୁଇଁ ଡ୍ରେସ୍ ଫ୍ରେସ୍ କିଛି ବି ଚେଞ୍ଜ ନାଇଁ କରିନା, ସେନ୍ତା ହିଁ ପଲେଇଗଲି। ତ ପୂଜା ଦେଖିକିନା ପଲେଇ ଆସିଲୁ। ଆଉ ମୂର୍ତ୍ତି କେନ୍ତା ଲାଗଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ଜୟ ମା ଲକ୍ଷ୍ମୀ ବି ଲେଖିଦେବେ। ମୋର୍ ଭିଡ଼ିଓସ୍ କେନ୍ତା ଲାଗଲା ସେଟା ବି କମେଣ୍ଟ ବକ୍ସରେ ଲେଖିଦେବେ। ଇ ପୂଜା ନା ବହୁତ ହାଇ ଫାଇ କ୍ୱାଲିଟିର ନାଇଁ ହେଲେ କାଁ ହେଲା ନା, ଏଇଟା ସବୁ ଲେଡ଼ିସ୍ ମାନେ ମିଶିକିନା, 10-15 ଲୋକ ଲେଡ଼ିସ୍ ମିଶିକିନା ଇ ପୂଜା କରୁଛନ୍। ଆଗ ଆମର୍ ପଡ଼ାନେ ନାଇଁ ହଉଥି ଲକ୍ଷ୍ମୀ ପୂଜା, ଇ 5-10, 5-6 ବର୍ଷ ହେଲା ହେଇଛେ। ଆଉ ମୋର୍ ମା ବି ସେନର୍ ମେମ୍ବର। ତ ସବୁ ଇ 5-6 ଜଣ ମିଶିକିନା, ବେଶୀ 10 ଜଣ ହେବେ ବୋଧେ, ମିଶିକିନା ଏଇଟା କରୁଛନ୍। କେନ୍ତା ଲାଗଲା ଆପଣମାନକେ ସିଓର କମେଣ୍ଟ ବକ୍ସରେ ଲେଖିବେ। ଆର୍ ଆଜିର ମୋର୍ ଭିଡ଼ିଓସ୍ ବି କେନ୍ତା ଲାଗଲା ସିଓର କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣମାନକେ ମୋର୍ ଭିଡ଼ିଓସ୍ ଭଲ ଲାଗିଥିବା, ତ ମୋର୍ ଭିଡ଼ିଓସ୍ରେ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ଫଟସେ ଦେଖିପାରିବେ, ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ଯଦି ଆଜି ମୋର ଭିଡ଼ିଓ ବହୁତ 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 ଭଲ ଲାଗିଥିବା ଆପଣମାନକେ, ତ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର ଭିଡ଼ିଓକେ ସେୟାର ବି କରିଦେବେ। ତ ଆଜିର ଲକ୍ଷ୍ମୀ ପୂଜା ବ୍ଲଗ୍ ନିଶ୍ଚୟ ଭଲ ଲାଗିଥିବ ଆପଣମାନକେ। ଠିକ୍ ଅଛି, ଦେଖା ହେମା ନେକ୍ସଟ ବ୍ଲଗ୍ରେ।